ଯାଜପୁରରେ ବଦଳିଛି ମେଡ଼ିକାଲ କଲେଜର ନାଁ। ହେଲେ ଯାହାଙ୍କ ନାଁରେ ନାମିତ ଏହି କଲେଜ, ସେଇ ମହାରାଜାଙ୍କୁ ସେଠାରେ ସ୍ଥାନ ଦିଆଯାଇ ନାହିଁ। ମହାରାଜା ଯଯାତି କେଶରୀଙ୍କ ସମୟରେ ଯାଜପୁର ଓଡ଼ିଶାର ରାଜଧାନୀ ଥିଲା। ତାଙ୍କ ରାଜତ୍ୱ କାଳରେ ଯାଜପୁରରେ ବହୁ ଉନ୍ନୟନମୂଳକ କାର୍ଯ୍ୟ କରାଯାଇଛି। ମହାରାଜାଙ୍କ ନାଁରେ ମେଡ଼ିକାଲ କଲେଜର ନାମକରଣ ହୋଇଛି, କିନ୍ତୁ ବିଡ଼ମ୍ବନାର ଘଟଣା, କଲେଜ ପରିସରରେ ଏହି ମହାରାଜାଙ୍କର ପ୍ରତିମୂର୍ତ୍ତିଟିଏ ମଧ୍ୟ ସ୍ଥାନ ପାଇନାହିଁ। ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବୁଦ୍ଧିଜୀବୀ, ଗବେଷକ ଏବଂ ସହରବାସୀ। ଯାଜପୁରର ରାଜା ଯଯାତି କେଶରୀ ମହାରାଜଙ୍କ ନାଁରେ ନାମିତ ହୋଇଛି ମେଡ଼ିକାଲ କଲେଜ। କିନ୍ତୁ ବିଡ଼ମ୍ବନାର ବିଷୟ, କଲେଜ ପରିସରରେ ମହାରାଜାଙ୍କର ପ୍ରତିମୂର୍ତ୍ତିଟିଏ ସ୍ଥାପନ କରାଯାଇନି। ସଢ଼େଇ ପୋଖରୀ ପାର୍ଶ୍ୱରେ ଏକ ପରିତ୍ୟକ୍ତ ସ୍ଥାନରେ ତରବରିଆ ଭାବେ ଜିଲ୍ଲା ପ୍ରଶାସନ ସ୍ଥାପନ କରିଛି ପ୍ରତିମୂର୍ତ୍ତି। ମେଡ଼ିକାଲ କଲେଜଠାରେ ପ୍ରତିମୂର୍ତ୍ତି ସ୍ଥାପନ ନେଇ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ଯାଜପୁର ମହାରାଜା ଯଯାତି କେଶରୀ ମେଡ଼ିକାଲ କଲେଜ ପରିସରରେ ଏହି ମହାନ ରାଜାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇନଥିବାରୁ ବହୁ ଐତିହାସିକ ଗବେଷକ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଯଦି ମହାରାଜାଙ୍କର ପ୍ରତିମୂର୍ତ୍ତି କଲେଜ ପରିସରରେ ସ୍ଥାପନ କରାଯାଇନି, ତେବେ କଲେଜର ନାମ ଏହି ମହାନ ରାଜାଙ୍କ ନାମରେ ନାମିତ କରିବାର କିଛି ମାନେ ନାହିଁ ବୋଲି କହିଛନ୍ତି। ଏ ରାଜାଙ୍କ ପ୍ରତି ଅପମାନ ନୁହେଁ କି? ଏହାକୁ ନେଇ ବହୁ ବୁଦ୍ଧିଜୀବୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ମୁଁ ଅନୁରୋଧ ରଖିବି ସରକାରଙ୍କୁ, ଯଦି ସେ ୟା ସହିତ ସେଠି ତାଙ୍କର ମୂର୍ତ୍ତି, ପୂର୍ଣ୍ଣାବୟବ ମୂର୍ତ୍ତି ସ୍ଥାପନ କରନ୍ତେ, ତେବେ ଯାଜପୁରବାସୀ କାହିଁକି, ଯେଉଁ ପିଲାମାନେ ଏଠିକି ଆସିବେ ପଢ଼ିବା ପାଇଁ, ବାହାର ଲୋକ ମଧ୍ୟ ଯଯାତି କେଶରୀଙ୍କର କୀର୍ତ୍ତି ସହିତ ଯାଜପୁରର ଇତିହାସ ପୁରୁଷ କେବଳ ଯଯାତି କେଶରୀଙ୍କ ନୁହେଁ, ଯାଜପୁରର ଐତିହ୍ୟ ସଂସ୍କୃତି ପ୍ରତି ପୂର୍ଣ୍ଣତଃ ଅବଗତ ହେବାର ଗୋଟେ ସୁଯୋଗ ପାଇବେ ବୋଲି ମୁଁ ମନେ କରୁଛି।
ମହାରାଜା ଯଯାତି କେଶରୀଙ୍କ ନାମରେ ଅନୁଷ୍ଠାନଟି ନାମିତ ହେଇଛି, ଅର୍ଥାତ୍ ଯଯାତି କେଶରୀ କିଏ, ତାଙ୍କର ଏଇ ଯାଜପୁର ପ୍ରତି ଅବଦାନ କଣ, ସେ କିପରି ଯାଜପୁରର ନିର୍ମାତା ଥିଲେ ବୋଲି ଆମେ ଗ୍ରହଣ କରୁଛୁ, ତାଙ୍କର କୌଣସି ପ୍ରତିମୂର୍ତ୍ତିଟିଏ ନାହିଁ କିମ୍ବା ତାଙ୍କ ବିଷୟରେ କୌଣସି ସୂଚନା ଫଳକଟିଏ ନାହିଁ। ଏହା ହିଁ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ମୁଁ ନିବେଦନ କରିବି, ଯଥାଶୀଘ୍ର ଏହାକୁ ସ୍ଥାପନ କରାଯାଉ ଏବଂ ଯଯାତି କେଶରୀଙ୍କର ସମୟ ଏବଂ ଯାଜପୁର ପ୍ରତି ଅବଦାନକୁ ଅତି ସଂକ୍ଷେପରେ ହେଲେ ମଧ୍ୟ ସେଠାରେ ଉଲ୍ଲେଖ କରାଯାଉ।
କଲେଜ ଉଦ୍ଘାଟନ ସମୟରେ ପ୍ରବେଶ ପଥରେ ରାଜାଙ୍କର ଏକ ତୈଳ ଚିତ୍ର ରଖି କଲେଜ କର୍ତ୍ତୃପକ୍ଷ ନିଜ ଦାୟିତ୍ୱ ଶେଷ କରିଦେଇଥିବା ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନ ଓ କଲେଜ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବା ପ୍ରଥମ କର୍ତ୍ତବ୍ୟ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଲେଜ ପରିସରରେ ମହାରାଜାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବା ପ୍ରଶାସନର ପ୍ରଥମ ପ୍ରାଥମିକତା ହେବା ଆବଶ୍ୟକ ବୋଲି ବୁଦ୍ଧିଜୀବୀ କହିଛନ୍ତି। ତେବେ ତୁରନ୍ତ ପ୍ରତିମୂର୍ତ୍ତି କଲେଜ ପରିସରରେ ସ୍ଥାପନ କରିବା ପାଇଁ ସହରବାସୀ ଓ ବୁଦ୍ଧିଜୀବୀ ଦାବି କରିଛନ୍ତି। ଏଥିପ୍ରତି ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେବା ଜରୁରୀ।
ଆଗେ ପ୍ରତିମୂର୍ତ୍ତିଟା ରହିବ। ଯେକୌଣସି ଜାଗାରେ ଦେଖ, ଯେକୌଣସି ଓଡ଼ିଶାର ଯେକୌଣସି ମେଡ଼ିକାଲ କଲେଜ ସ୍ଥାପନ ହୋଇଛି, ସମ୍ମୁଖରେ ସେ ବ୍ୟକ୍ତିଙ୍କର ପ୍ରତିମୂର୍ତ୍ତି ରହିଛି, କିନ୍ତୁ ଏଠି ପ୍ରତିମୂର୍ତ୍ତି ଆଦୌ ନାହିଁ। ପ୍ରତିମୂର୍ତ୍ତି ଗୋଟେ ଜାଗାରେ ତ ମେଡ଼ିକାଲ କଲେଜ ଗୋଟେ ଜାଗାରେ। ମହାରାଜା ଯଯାତି କେଶରୀ କରାଗଲା, କିନ୍ତୁ ପ୍ରତିମୂର୍ତ୍ତି ମେଡ଼ିକାଲ କଲେଜ ପରିସରରେ ସ୍ଥାପନ କରାଗଲା ନାହିଁ, ଯାହାକୁ ନେଇ ଐତିହାସିକ ମନରେ କ୍ଷୋଭ ପ୍ରକାଶ ପାଇଛି।
ଲୋକାର୍ପିତ ହୋଇଛି ଯାଜପୁରର ମହାରାଜା ଯଯାତି କେଶରୀ ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟ, ଆଉ ଯାହାକୁ ନାଁ ପରିବର୍ତ୍ତନ ମଧ୍ୟ କରାଯାଇଛି। ରାଜା ଯଯାତି କେଶରୀ ପରିବର୍ତ୍ତେ ମହାରାଜା ଯଯାତି କେଶରୀ ନାମରେ ନାମିତ କରାଯାଇଛି। ହେଲେ ଯେଉଁ ବ୍ୟକ୍ତିଙ୍କ ନାମ ପରିବର୍ତ୍ତନ କରାଯାଇଛି ଏବଂ ଯାହା ନାମରେ କଲେଜ କରାଯାଇଛି, ତାଙ୍କର ପ୍ରତିମୂର୍ତ୍ତି ମେଡ଼ିକାଲ କ୍ୟାମ୍ପସ ଭିତରେ ସ୍ଥାପନ ନ ହୋଇଥିବାରୁ ତାକୁ ନେଇକି ଏବେ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ କେବେ ବସୁଛି ସେଇ ମହାରାଜାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଉଛି, ତାକୁ ହିଁ ଅପେକ୍ଷା। ଯାଜପୁର ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।